Jay Jagannath, welcome to my channel. ତ ଆଜି ପୁରା ଲେଟ୍ ହେଇଯାଇଛି ବ୍ଲଗ୍ ଷ୍ଟାର୍ଟ କରୁ କରୁ, କାରଣ ଆଜି ଏବେ ଲଗଭଗ 3ଟା ବାଜିଲାଣି। କାରଣ ଆଜି ଆମର ଏଠୁ ଓଡ଼ିଶାକୁ ବି ବାହାରିବାର ଅଛି, ପ୍ଲସ୍ ରୁମ୍ ସିଫ୍ଟ ବି କରାହେଲା। ତ ସେଥିପାଇଁ ଘର ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ବହୁତ ଟାଇମ୍ ଲାଗିଲା। ସେଥିପାଇଁ ପୁରା ବ୍ଲଗ୍ ଲେଟ୍ ହେଇଗଲା ଆଜି। ତ ମୁଁ ଏବେ କହୁଛି, ଆମର ଅଲରେଡ଼ି ପ୍ୟାକିଂ ବି ସରିଯାଇଛି। ଠିକ୍ ଅଛି, ପ୍ୟାକିଂ ଏଠି ଦୁଇଟା ବ୍ୟାଗ୍ ଅଛି, ପ୍ଲସ୍ ସେଠି ଦୁଇଟା ବ୍ୟାଗ୍ ଅଛି। ବାକି ଯେଉଁ ରୁମ୍କୁ ରହିବେ ଯାଇକି ନେକ୍ସଟ, ସେ ରୁମ୍ରେ ସବୁ ଜିନିଷ ସିଫ୍ଟ କରାହେଇଯାଇଛି। ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା। ତ ଆଗକୁ ଜର୍ଣ୍ଣି ପୁରା ଅଛି, ଆପଣଙ୍କୁ ସମସ୍ତଙ୍କ ସହିତ ସେୟାର ବି କରାଯିବ, ଦେଖାଯିବ ଆପଣଙ୍କୁ। ସୋ କଣ୍ଟିନ୍ୟୁ କରନ୍ତୁ।
ଖାଇବା ପିଇବା ଛଡ଼ା ଆଉ କିଛି କାମ ଅଛି ନା ନାଇଁ ରେ?
ଆଉ କି କାମ? କ'ଣ ଖାଇବା? ଝାଲମୁଢ଼ି ଖାଇବା, ଝାଲମୁଢ଼ି, ଡବା ବାଲା ଝାଲମୁଢ଼ି।
ପାଲି।
ଦେଖା, ଏଇଟା ଦେଖା।
ପାଲି, କିଛି କହୁନା, ଫାର୍ଷ୍ଟ ଟାଇମ୍ ଆମ ବ୍ଲଗରେ ଆଇଛ ତମେ।
ଫାର୍ଷ୍ଟ ଟାଇମ୍ ବ୍ଲଗରେ ବି ଆଇଛନ୍ତି। ଦ୍ୱିତୀୟ କଥା ହେଉଛି, ଏମାନେ ଏତେ ଦିନ ପରେ ତାକୁ ଦେଖା।
ଇଏ ହେଉଛନ୍ତି ମୋ ସାନ ଭଉଣୀ। ଆମେ ଘରକୁ ଯାଉଛୁ।
ଆମେ ଏବେ ମିଶିକି ସବୁ ଯାଉଛୁ ଏଠୁ, ସେଥିପାଇଁ।
ବର୍ତ୍ତମାନ ଭାଉଜ କାଟିছে ଖାଇବା ପାଇଁ ଝାଲମୁଢ଼ି।
ଏବେ ଭାଇ କେତେ କଣ ଜିନିଷ ପୁରେଇଛନ୍ତି। ଏଇଟା ହେଉଛି ସ୍ପୁନ୍, ଏଇଟା ଝାଲମୁଢ଼ି ସ୍ପୁନ୍ ଧର। ଏଇଟା କ'ଣ? ଚଟନି। ଏଟା କ'ଣ ଭେଲପୁରୀ ବନେଇବାକୁ ଦେଇଛି ନା କ'ଣ? ଏବେ ମୁଁ ମାନେ ଭେଲପୁରୀ ମେକରିଂ କରେ। ଏଇଟା ହୋ ମାନେ କ'ଣ ରେଡି। ଟେଷ୍ଟି ଅଛି, ଭଲ ଲାଗିବ ଖାଇବାକୁ। ମତେ ନା ଭଲ ଲାଗିବ। ଦେଖ, ବହୁତ ସାରା ଜିନିଷ ପଡ଼ିଛି। ସେ ଦେଖିକି କହିସାରିଲେଣି, ଭଲ ଲାଗିବନି। କି ଚଟଣିଟା ଖାଇବ ନା ଚଟଣି ଦେଇକି?
ତ ମାଡ଼ି ବୁଝି ତା ତଣ୍ଟିରେ ଗଳେଇ ପକେଇବ।
ସତ କଥା ନୁହେଁ ଆଉ କ'ଣ? ସେ ଗୋଟେ ଲୋକ କିଛି ଖାଇବିନି, କିଛି ଖାଇବିନି, କିଛି ଖାଇବିନି। ସିଏ ଆଗେ ହିଁ ଟେଷ୍ଟ କରି କହିବେ କି କେମିତି ହେଇଛି ଜିନିଷଟା। ଚଟଣି ପଇଲା ବୋଲି ମିଠା ମିଠା ଲାଗୁଛି ବୋଧେ।
କେମିତି ଲାଗୁଛି?
ଟେଷ୍ଟ ଅଛି, ମିଠା।
I am not eating.
A plate ଦଉଛି ଖାଇ, ଏଇ ପ୍ଲେଟ୍ଟା।
କାଲି ଆସିଲା ବେଳେ କିଛି କଥା କହିବ।
କାଲି ଆସିବା କଥା ବାବା, ଏତେ ହେକ୍ଟିକ୍ ହେଲା ଆସିବାଟା, ମାନେ ନା ଗାଡ଼ି ମିଳିଲା, ଗୋଟେ ଘଣ୍ଟା ପୁରା ଖୋଜିବାକୁ ପଡ଼ିଲା ଆମକୁ ଅଟୋ। ଅଟୋ ନୁହଁ, ଉବେର ବୁକ୍ କଲି, ସାମାନ ଭିତରକୁ ଗଲାନି, ସାମାନ ପଦାକୁ ପଳେଇଗଲା। ତାକୁ ଫେରେ ମାନେ କ୍ୟାନସଲ୍ କରିକି ଫେରେ ଗୋଟେ ଘଣ୍ଟା ଗାଡ଼ି ଖୋଜା ହେଲା। ଗୋଟେ ଘଣ୍ଟା ଗାଡ଼ି ଖୋଜିଲା ପରେ ଗୋଟେ ଅଟୋ ମିଳିଲା। ଫାଇନାଲି ଅଟୋଟା ଆସୁନି ସେଠି।
ଆରେ, ଅଟୋ ଗୋଟେ ମିଳିଲାନି, ଅଟୋ ତ ମିଳୁଥିଲା, ବଟ୍ ବଡ଼ ଗାଡ଼ି ମିଳୁନଥିଲା, ଇଏ ଟ୍ୟାକ୍ସି ଫ୍ୟାକ୍ସି ମିଳୁନଥିଲା।
ମାନେ ଆସିବା ପାଇଁ, ହଁ, ଆସିବା ପାଇଁ ତ ହେଲା ସେଇଟା ଯୋଉ ବି ମିଳିଲା।
ଆଉ ତୋ ରବଡ଼ି ବାଲା ଚାଏ କୁଆଡ଼େ ଗଲା?
ଏଇଟା ରବଡ଼ି ନୁହଁ, ଏଇଟା ଅଦା ବାଲା ଚା, ଅଦରକ।
ଆ ଦେହରେ ଅଦା ପଡ଼ିଛି, ରବଡ଼ି ପଡ଼ିଛି, ମଲେଇ ପଡ଼ିଛି, ପାଣି, କ୍ଷୀର, ଆହୁରି କ'ଣ ଏଇ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ମିଶା ହେଇକି ବନା ହେଇଛି ଚାଟା।
ଆଉ ସେଇଥିପାଇଁ ଫେମସ୍ ହେଇଛି।
ପିଇକି କହିଲେ କେମିତି ଲାଗୁଛି, ପିଇଲୁ ପାଲି ଟିକେ।
ପାଲି କହିବ।
ଆଉ ତ କ'ଣ ପଡ଼ିଛି ଖାଲି କହିବୁ, ତତେ କ'ଣ ଫିଲ୍ ହଉଛି?
ସିରିୟସଲି, ଗରମ ଚାଟା।
ଗରମ ଚା ସାଙ୍ଗରେ କ'ଣ ମଜା କରୁ?
ନର୍ମାଲ ରିଭ୍ୟୁ ଦିଅ, ନହେଲେ ସେ ଫିଲ୍ଟର ସେ ରାଗିଯିବ। ଆରେ, ମୁଁ ଗରମ ପିଇ ପାରିବିନି ବା।
ଟିକେ ଚାଖି କହିବୁ।
ଚଷ ମାରିବ, ଟିକେ ଚଷ ନା, ଖାଲି କହିବ।
ସେ ଯୋଉ
ତମ ରିଭ୍ୟୁ ନିଆହବ, ମୋ ରିଭ୍ୟୁ ବି ନିଆହବ। ଠିକ ଚେସ୍ କରିଦବା।
ଆରେ, ଦି ଜଣ ଢୋକେ ଢୋକେ ପିଅ ଟିକେ ଟିକେ। ତୁ ବେଶୀ ପିଇବୁନୁ, ଟିକେ ପିଅ।
ଭିଡ଼ିଓ କରୁଛ?
ହଁ, ଭିଡ଼ିଓ ହଉଛି।
ହଁ, ଭିଡ଼ିଓ।
କେହି କହିବନି। ପାଲି, କ'ଣ ପଡ଼ିଛି?
ଅଦା ପଡ଼ିଛି।
ଅଦା ଫିଲ୍ ହଉଛି ତ ତୋର?
ସେମ୍ ସେମ୍, ଅଦା ହିଁ ଫିଲ୍ ହଉଛି।
ଆଉ ମଲେଇ ଫଲେଇ ରବଡ଼ି ଫବଡ଼ି କାହିଁ?
ସେଟା ତ ଭୁଲି ଯାଇଛି ପକେଇବା ପାଇଁ।
ସେ ତ କହିଲା ଅଛି ବୋଲି।
ଆଚ୍ଛା, ସେଟା ଅଲଗା ଥିଲା ଚା, ଏଇ ଚାରେ ନଥିଲା ଏଟା।
ଚାହା ପିଇଲେ କ'ଣ ଫିଲ୍ ହୁଏ?
ଫ୍ରେଶ ଫିଲ୍ ହୁଏ, ଯୋଉଟା କି ଆମ ଏବେ ବି ହଉନି, ତା ଜୀବନ ସାରା ହେଇପାରିବ।
ଭାଉଜ କି ଅଛି ବସିବେ।
ବନିବା ପାଇଁ ଭିଡ଼ିଓ କଲ୍ କରିବା।
ହେଇ ଭାଇ ଆମର ଚିକେନ ଖାଉଛନ୍ତି।
ବଡ଼ ଭାଉଜ।
ବଡ଼ ଭାଉଜ କରିକି ପଠେଇଛନ୍ତି।
ଖାଉଛନ୍ତି ନୁହଁ, ମୁଁ କାଲିଠୁ ଖାଉଛି।
କାଲିଠୁ ପଡ଼ିକି ଖାଉଛନ୍ତି, ଫେର ବି ସରୁନାହିଁ ସେ ଚିକେନ।
ସକାଳୁ ଉଠିନାହାନ୍ତି ଉପରେ।
ଚିକେନ କଣ୍ଟା ପର୍ଯ୍ୟନ୍ତ ବି ଭାଇ ଛାଡୁନାହାନ୍ତି, ଦେଖ।
ଆବାଜଟା କଟକ ହେଇଗଲା। ଇଏ ହଉଛନ୍ତି ଚିକେନ ଲଭର।
ସକାଳୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ହଁ, ଲୋକମାନେ କେହି ଉଠି ନାହାନ୍ତି।
ଶୋଇଛନ୍ତି ଏବେ।
ଭାଉଜ ଆମର ବେଶୀ ଚିକେନ ଖାଉନାହାନ୍ତି, ଟିକେ ଆଳୁ କଷା ଖାଉଛନ୍ତି ଆଉ।
ବଟ୍ କାଲିଠାରୁ ଭଲ ଅଛି ହେଇଗଲା। ଟିକେ ଖାଇବାକୁ କିଛି ଖଣ୍ଡେ ଖାଇଦିଅ। ଏବେ ଆମର ଚିକେନ ଖିଆ ସଇଲା, ଟ୍ରେନ୍ ବି ଛାଡ଼ିଲାଣି। ସାର୍, ଆମର କାଟିଆ ଚାଲିଛି, ମାନେ ଫଳ କାଟିଆ ଚାଲିଛି।
ଛାଡ଼ିଲାଣି ମାନେ କଣ ଟ୍ରେନ୍ ଏବେ ଛାଡ଼ିଲା?
ଏବେ ଜଷ୍ଟ ଛାଡ଼ିଲା ତ, ଦେଖୁନା, ଏ ଷ୍ଟେସନରେ ଥିଲା ତ, 10 ମିନିଟ୍ ହେଲାଣି ଥିଲା ନା, କହିକି ନିଜେ ବୁଲି ପଳେଇ ଆସିଲେ। ୱାଓ।
ଖାଇବା ପିଇବାରେ ଏକ୍ସପର୍ଟ ଇଏ, କିନ୍ତୁ କିଛି ଖାଉନି।
ଖାଲି ନା ନା ନା।
ସବୁ ନା ନା, ବାଧ୍ୟରେ ଖିଆ ହଉଛି। ଆଙ୍କର ସକାଳୁ ଚାଲିଛି, ସକାଳୁ 10 ପ୍ରକାର ଖଣ୍ଡ ଖାଇସାରିଲେଣି, ଟିକେ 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 ଟିକେ, ବେଶୀ ନୁହଁ, ଟିକେ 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 ଟିକେ। ଆଉ ମୋର କାଲିଠୁ ଖାଲି ଚିକେନ, 2 ଥର ଚିକେନ ଖାଇ ଦେଇଛି, ଆଉ ମୋର କିଛି ଇଚ୍ଛା ହଉନି। ଫିର୍ ବି ବାଧ୍ୟରେ ଟିକେ ଟିକେ ଖାଉଛି ତାଙ୍କ ଅଇଁଠା। ଖାଇବାର ଅଛି ତୋର ଏବେ?
ଏବେ ନୁହଁ, ଏବେ ସିଧା ଲଞ୍ଚ।
ଆମ ପାଲିକି ଯାହା ପଚାରିବି ସେ ମନା କରିବ। ପାଲି, ଆଉ କ'ଣ ଖାଇବୁ? ପାଣି ପିଇବୁ? ୱାସରୁମ୍ ଯିବୁ? ଶୋଇବୁ? ବସିବୁ?
ଶୋଇବେ, ଶୋଇବେ।
ଶୋଇବାର ଆମର। ଏ ପାଲିଙ୍କ ଗୋଟେ ମାଉସୀ ଝିଅ ଦେଖା ହେଇଗଲା ତ, ତାଙ୍କ ସିଟ୍ ନାହିଁ, ତାଙ୍କୁ ଟିକେ ସାହାଯ୍ୟ କରିବା ଚକ୍କରରେ ଆମେ ହଇରାଣ ହେଇଯାଇଛୁ। ତାଙ୍କର ସିଟ୍ କନଫର୍ମ ନାହିଁ, ତାଙ୍କର 5ଟା ଖଣ୍ଡ ବେଗ୍। ଇଏ 2 ଜଣ ଆମର ଟିକେ ବେଶୀ ଦୟାଳୁ, ସାହାଯ୍ୟ କରୁଛନ୍ତି।
ଆମେ କିଛି ଦୟା ଦେଖାଉନୁ ଏଠି। ଯୋଉ ମହାନ ଇନସାନ ବସିଥିଲେ ନା, ମୋଟା ସୋଟା ଲୋକ, ସିଏ ଦୟା କରିଦେଇ ପଳେଇଲେ। ତାଙ୍କ ଦୟାଟା ଆମ ଉପରେ ପଡ଼ିଯାଇଛି। ହଁ, ଆମେ କିଛି କହିନୁ।
ତାଙ୍କୁ ସାହାଯ୍ୟ କରିବା ଚକ୍କରରେ ତାଙ୍କର ହାତ ଆଣ୍ଠୁ ଗଣ୍ଠିରେ ସବୁ ହାୱା ଉଠିଗଲାଣି, ନା ଗୋଡ଼ ହାତ ଲମ୍ବେଇ ପାରୁଛନ୍ତି ନା କିଛି କରିପାରୁଛନ୍ତି।
ଆମେ ଘରୁ ସବୁ ବ୍ୟବସ୍ଥା କରିକି ଆଣିଥିଲୁ।
ସିଏ ତାଙ୍କ ଦୋକାନଟା ଟିକେ ଟ୍ରେନରେ ପକେଇଥାନ୍ତେ ଭାବୁଥିଲେ, କିନ୍ତୁ ଟିକେ ଟ୍ରାଫିକ୍ ପାଇଁ ଆଉ ପକେଇ ପାରୁନାହାନ୍ତି। ଭିତରେ ପୁରା ରହିଯାଇଛି ସେଟଅପ୍ ତାଙ୍କର। ଏ ଷ୍ଟୋଭ୍ ବି ଆଣିଥିଲେ ଏଇଠି, ବରା ଆଳୁ କଷା ଛାଣିଥାନ୍ତେ।
ପାରିଥାନ୍ତୁ, ପାରିଥାନ୍ତୁ, ଏତିକି ତ।
ଖାଇବା ପିଇବା କାମ ସାରି ଦେଇକି ନଣନ୍ଦ ଭାଉଜ ଆରମ୍ଭ କରିଦେଲେ ଲୁଡୁ। ଲୁଡୁରେ ଛଅ ଛଡ଼ା କେହି କିଛି ଡାକୁନାହାନ୍ତି। ତାଙ୍କ ଡାକ ଯେମିତି ଲୁଡୁ ବାଲା ଶୁଣୁ।
ମୁଁ ଖାଇଛି ଗୋଟେ ତାଙ୍କ ଦାନା, ଏଇ ଘରେ ବସି। हम छह पकाएगा, हम चला जाएगा। ଏ
ଲୁଡୁରେ ଯିଏ ହାରିବ ସେ କାଲି ଦହିବରା ଖୋଇବ। ପାଲି ହାରିନେ ଇଏ, ପାଲି ହାରିନେ ବି ସିଏ ଖୋଇବ, ସିଏ ହାରିନେ ବି ସେଇ ଖୋଇବ।
ଏମିତି ରୁଲ ମୁଁ ଖେଳେ ନା ତମ ସହିତ। ମୁଁ ଯଦି ଜିତିନି ତାହେଲେ ପାଲି ଖୋଇବି, ଯଦି
ଆଚ୍ଛା, ପାଲି ହାରିଲେ ମୁଁ ଖୋଇମି, ଆଉ ଯଦି ତୁ ହାରିଲୁ?
ସେ ତମେ ଖୋଇବ।
ନା, ମୁଁ କାହିଁ ଖୋଇବି?
ଭଉଣୀ ପାଇଁ କହିବ, ସ୍ତ୍ରୀ ପାଇଁ କହିବ। ମୋର ସବାଇ ନାହିଁ।
ସେତେବେଳେ ଲୁଡୁରେ ଜିତିଗଲା ବିନି, ସେତେବେଳେ ମୁଁ ନଥିନି। ଏଥର ମୁଁ ଆସିଯାଇଛି ଯୋଗ ଦେବାକୁ।
ଏବେ ବି ହାରିବ ରହିଥା, ଏବେ ବି ମୁଁ ଜିତିବି, ମୁଁ ଏଇଟା ଗ୍ୟାରେଣ୍ଟି ଦଉଛି।
ଏଥର ମୁଁ ଆସିଯାଇଛି ମାନେ ଆଉ ପ୍ରଶ୍ନ ଉଠୁନି।
ନୋ ନୋ ଚାନ୍ସ। ମୁଁ ଏବେ ପଶି ପଳେଇବିନି କୁଆଡ଼େ।
ଥରେ ଜିତି ଯାଇ ଦେଖୁଛ କନଫିଡେନ୍ସ କେତେ।
କନଫିଡେନ୍ସ ବୋଲି କଥା ନୁହେଁ, ମତେ ଏଇଟା କନଫିଡେନ୍ସ ଭିତରୁ ଆସେ। ମୁଁ ଖେଳୁଛି ମାନେ ହବ ଏଇଟା ମୋର।
ଆମେ ଖାଉଛୁ କ'ଣ କହିଲା ସେ? ଆମେ ଖାଉଛୁ, ସିଏ ଖାଉନି।
70% 1% ବଢିଛି।
କାଇଁ ଦେଖ।
ଟ୍ରେନ୍ ଚାଲୁ ହେଇଗଲା ନା, ମୁଁ ଏଇଟା ଖାଉନି ପା।
ଏତିକି କିଏ ଖାଇଲା?
ଭୂତ।
ଖାଇଯା, ଖାଇଯା। ବାପା ଫୋନ କରିଛନ୍ତି, ଦେଖ କୋଉ ଷ୍ଟାଇଲରେ କଥା ହଉଛନ୍ତି ମ୍ୟାଡ଼ାମ।
ଘଣ୍ଟେ ଅଧଘଣ୍ଟା ପୂର୍ବରୁ କଲ୍ କରିଥିଲି।
ମ୍ୟାଡ଼ାମଙ୍କର ଷ୍ଟାଇଲ ପୁରା ଅଲଗା, ସେ ବର୍ତ୍ତମାନ ସେଲିବ୍ରିଟି ହେଇଯାଇଛନ୍ତି ପୁରା।
ଆଜ୍ଞା, ହଁ, ଲାଇଟ୍।
8ଟା ଖଣ୍ଡ ଟକିଆ ନଦା ହେଇଛି ସେଇଠି। ବାକି ଟକିଆ ଖୋଜି ଖୋଜି କେହି ପାଉନାହାନ୍ତି, ସମସ୍ତଙ୍କ ଟକିଆ ନେଇକି ସେ ଶୋଇପଡ଼େ।
ଦେଇକି ଆମେ ଭିଡ଼ିଓ କଲ୍ ସକାଳେ କରିଥିଲୁ ବା, ପୁଅ ଦୁନିଆ ଜିନିଷ ଦେଖୁଥିଲୁ, କହିଲା ରଖିଦିଅ, ରଖିଦିଅ, ଖାନା, ମୋ ପାଇଁ ନେଇ ଆସ।
ସତରେ ପକେଇଦବ ଏଇଟା।
ସେ ପକେଇ ଦିଅନ୍ତି ଏମିତିଆ ଭିଡ଼ିଓ ସବୁ, ମୋ ମଡ଼ା ପକେଇ ଦଉଛି। ଆଉ ତମେ କ'ଣ ଖାଇଲ?
ଆଉ ଜଣେ ତାର ପାଲି ଅନା ଟିକେ।
ଆଉ ପାଲିଆ ତ ଖାଲି ମନା କରୁଛି ନା। ମୁଁ ସେଇ ଅଳତା ତାଙ୍କର ଇଏ ରୁଟି ଅଛି, ମିଶେଇ ଖାଇଦେବି ଆଉ।
ଆଜି ଚଷମାଟା କାହିଁ ପିନ୍ଧିଛୁ?
ଇଏ ଯେ ବାହାର ଖରା, ବାହାରେ ଖରା ଖରା।
ଗାଧୁଆଳର ଖାଇବା ଆସିକି ଖାଇବା ବି ସରିଲାଣି। ମୁଁ ଟିକେ ଶୋଇ ପଡ଼ିଥିଲି, ସେଇଥିପାଇଁ ବନେଇ ପାରିଲିନି। ଖାଇକି ପାର୍ସଲ ସଫା କରିଦେଇଛନ୍ତି। ଏଠି ଗୋଟେ ପାର୍ସଲ ଥୁଆ ହେଇଛି, ମୋ ପାଇଁ ରଖିଛନ୍ତି ସାଇଡ଼ରେ।
ମୁଁ ଫେର ବଇଛି, ଖାଇମି ଆଉ ଟିକେ।
ଆଉ ପାଲି କ'ଣ କହୁଛି, ସେ ମାଛ ବାସି ମାଛ ଯଦି ସେ କହୁଛି ମାଛ ଏ ଝୋଳରେ ପହଁରିଥାନ୍ତା ଯଦି ସେ ସଜ ମାଛ ହେଇଥାନ୍ତା। ତାକୁ ବଞ୍ଚିଲା ମାଛ ଦେବାର ଥିଲା ଦେଲେ। ଖାଇବା ଭଲ ଥିଲା?
ନା।
ଆଚ୍ଛା, ଆଭରେଜ। ଆଉ ଏମିତି ଚାଲିଛି। ପାଲିର କାଶ ହେଇଗଲା, ଆମ ଜାଲିର କାଶ ହେଲା। ଭାତ ରୁଟି ମିଶେଇ ମାସେଇ ଖାଉଛନ୍ତି। ଆଉ ନଣନ୍ଦ ଭାଉଜ ଖାଇସାରିଲା ପରେ ମୋ ପାଳି ପଡ଼ିବ ଫେରେ। ଆଉ
ଭାଇ ଆମର ଖାଇବାକୁ ବସିଲେ, ଭାଉଜ ଖାଇସାରିକି ଫେର ବସିଛନ୍ତି।
ଟାଇମ୍ ଦେଖିକି ଆଉଛୁ ଆଉ।
ଖାଇବା ଦେଖ, ମାଛ, ସାଧା ତରକାରୀ, ଭାତ। ଏଠି ଗୋଟେ ସୁନପାମ୍ପୁଡ଼ି ଥିଲା, ଯାହାକୁ ଆମର ସାନ ଭଉଣୀ ସାଥେ ତାର ଅବସ୍ଥା ବାହାର ବଚି ଦେଇଛନ୍ତି। ଆଉ ଇଏ ପାଲି ସାଙ୍ଗରେ ଖାଇକି ସଇଲା ପରେ ପାଲି ଉଠିଗଲା, ମୁଁ ଖାଇବାକୁ ବସିନି, ଫେର ମୋ ସାଙ୍ଗରେ ବସିଛି।
ଅଳ୍ପ ଅଳ୍ପ ଖାଇବେ।
ହଁ, ସେଇ ଅଳ୍ପ ଅଳ୍ପ ହିଁ ଖାଉ। ଖାଇବା ଆଜି ଟିକେ ଭଲ ଲାଗୁଛି। ଆଗରୁ ବି ଖାଇଛି ପ୍ରାୟ ଟାଇମ୍ରେ, ଆଜି ଖାଇବାରେ ଠିକ୍ ଲାଗୁଛି। ଏତେ ମାନେ ଆଭରେଜ, ଯଥେଷ୍ଟ ଭଲ ଲାଗୁଛି।
ଯଥେଷ୍ଟ ମାନେ ବହୁତ ଭଲ ଲାଗୁଛି। ଆଗ ଯୋଉ ବେକାର ଅଛି ଭୁଲିମିନି।
ଚલો, ଠିକ୍ ଅଛି। ଆଉ ଦୁଇ ଜଣ ବାହାରିଲେ, ଶୋଇ ଶୋଇ ଆଖି ଫାଖି ଫୁଲେଇ ପକେଇଛନ୍ତି। ଚାଲ ଚାଲ, ଟିକେ ବାହାରୁ ବୁଲି ଆସିବା। ହାତ ଗୋଡ଼ ବସିଗଲାଣି ଏସରେ। 2 ମିନିଟ୍ ଅଛି, 2 ମିନିଟ୍ରେ ଚଢ଼ିଯିବ। ବେଶୀ ବାଟ ଯାନା, 2-3 ମିନିଟ୍ ଅଛି। ବିନ, ଆଉ କିଛି କହୁନା। ଟିଟଲାଗଡ଼ରେ ପହଞ୍ଚିଗଲାନି। ନା ନା, 2-3 ମିନିଟ୍ ଅଛି, ଚଢ଼ି ପାରିବୁନି, ବହୁତ ହାଇଟ୍।
କଣ ଅଛି ସେ? ସେଠି କଣ ମିଳୁଛି?
ସେ ଯାହା ମିଳୁ, ତା ଦେହରେ କ'ଣ ଅଛି?
ସେଠି କଣ ମିଳୁଛି? କଣ ଠୁଙ୍ଗାରେ ଖାଉଛନ୍ତି ସବୁ?
ଏଟା ଟିଟଲାଗଡ଼ ଷ୍ଟେସନ। ସକାଳ ହେଇଗଲାଣି, ଢେଙ୍କାନାଳରେ ପହଞ୍ଚିଗଲାଣି। ବିନି ତାର ଉଠିକି ଫୋନ୍ ଟିପୁଛି। ମୁଁ ଯାଇକି ବ୍ରସ୍ ଫ୍ରସ୍ କରିକି ଆସିସାରିଲିଣି। ଚାଲ ଟିକେ ବାହାରକୁ ଦେଖିବା କ'ଣ ଅଛି। ଶୋଇଛନ୍ତି ଲୋକ ତ, ଉଠି ନାହାନ୍ତି କେହି। ପାଲି ଉଠିକି ବ୍ରସ୍ ଫ୍ରସ୍ କଲାଣି, ବହୁତ କଷ୍ଟରେ ଉଠିଛି ପାଲି। ଏଟା ଢେଙ୍କାନାଳ। ବିନି ବି ଉଠିକି ବ୍ରସ୍ ଫ୍ରସ୍ କଲାଣି। ଆଉ ଅଳ୍ପ ସମୟ ପରେ ଆସିଯିବ ଭୁବନେଶ୍ୱର। ବ୍ୟାଗ୍ ପତ୍ର ବି କାଢ଼ିକି ରେଡ଼ି କରିଦେବା। ବିନି, କ'ଣ କିଛି କହିବ? ସକାଳ 4:30ରୁ ଆକୁ ମିଲ୍ ଦରକାର ହେଇଛି ଅଛି, ଖାଇବେନି ଯାହା ସବୁ। ଦିନରେ ଭାତ ଖାଇଲି, ରାତିରେ ପରଟା ଖାଇଲି। ଚାଲ ପରେ ଭୁବନେଶ୍ୱର ଓହ୍ଲେଇକି ଦେଖିବା। ଖାଇବା ବନ୍ଦ କର, ଚାଲ, ଏବେ ଟାଇମ୍ ହେଇଗଲା।
ଆସୁ ତ, ଚାଲ ଚାଲ ଚାଲ।
ଆମ ଅପା କରିକି ଦେଇଥିଲେ, 2 ଦିନ ହେଲାଣି ଖାଉଛନ୍ତି। ବିନିଙ୍କ ଅପା, ମୋ ଭାଉଜ, ପାଲି ନୂଆ ବୋଉ, ହନି ବୋଉ କରିକି ଦେଇଥିଲେ, ଆମେ ଖାଉଛୁ। ଫାଇନାଲି ଏବେ ଭୁବନେଶ୍ୱର ଓହ୍ଲେଇ ସାରିଛୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା
ଏଠି ଆମର ବସିଛନ୍ତି ମ୍ୟାଡ଼ାମ। ଗାଡ଼ି ଆମର କାହ୍ନା ଆସୁଛନ୍ତି। କାହ୍ନା ଟିକେ ଲେଟ୍ ହେଇଛି। ଏଇଠି 2-4 ମିନିଟ୍ ଅପେକ୍ଷା କଲା ପରେ ଯିବା।
ଏକ୍ସପ୍ରେସ 1 ଛାଡ଼ିବ। यात्रीगण ध्यान दें, गाड़ी संख्या 12074 भुवनेश्वर हावड़ा जन शताब्दी एक्सप्रेस प्लेटफॉर्म नंबर 1 से 6 बजे पर रवाना होगी।
ବିନି।
Shatabdi Express is ready to move from platform number
ଷ୍ଟେସନରୁ ବାହାରକୁ ବାହାରିକି ଆସି ଅବସ୍ଥା 12 ବାଜିଗଲାଣି। ସେ ଦୁଇଟା ସୁଟକେସ୍ ଯେଉଁ ଓଜନ ପଥର ଭଳିଆ। ଆଉ ଜଣେ ଖାଲି ଦୁଇଟା ତକିଆ କୁଣ୍ଢେଇକି ତାର ଦୌଡ଼ିଛି, ଆଉ କିଛି ନାହିଁ।
ପୁରା ରାସ୍ତା କେତେ ହେଲ୍ପ।
ଆଉ ଆମ ପାଲି ଗୋଟେ ବ୍ୟାଗ୍ ଆଣି ତାର ଚାରିପଟେ ବୁଲି ପଡୁଛି। ଇଏ ଏଇ ସୁଟକେସ୍ଟା ଭାରି ଓଜନ। କାହ୍ନା ଯାଇଛି ଗାଡ଼ି ଆଣିବାକୁ ପାର୍କିଂ ବାହାର କରିକି। ସକାଳୁ ସକାଳୁ ଶୀତ କରୁଥିଲା, ଝାଳରେ ବୁଡ଼ିଗନି। ସେ ବ୍ୟାଗ୍ ଦୁଇଟା ଏତେ ଓଜନ।
ପୁରା ସଂସାର।
ଏଇକି ତ ସେ ସୁଟକେସ୍ ଟେକି ଟେକି ହାଲତ ଖରାପ ହେଇଯାଇଥିଲା। ତୃତୀୟରେ ବୋତଲ ଛାଡ଼ି ଦେଇକି ପଳେଇଥିଲା ପାଲି। ପାଲିରେ ବୋତଲଟା ଭାରି ପସନ୍ଦ। ଫେର ବାହାରୁ ଦୌଡ଼ି ଦୌଡ଼ିକି ଆସିକି 4 ନମ୍ବରରେ ଥୁଆ ହେଇଥିଲା, ନେଇକି ଯାଉଛି। ଓ, ଓ, ଅବସ୍ଥା 12 ବାଜିଗଲା। ଏଇ ପିଲା ଏଇ ବୋତଲ ଛାଡ଼ିକି ଆଇଥିଲା ଏଇ।
ମତେ ଜୁହାର ହେବା ପାଇଁ କହିଲ, ମୁଁ ଉଠିକି ପଳେଇଲି।
ହଁ, ଜୁହାର ହେଲୁ ବୋଲି ବୋତଲ ଛାଡ଼ି
ମୁଁ କହିଲି ତମେ ସବୁ ଥିଲ।
ପାଲିର ସେଇଟା କ'ଣ ଫେଭରାଇଟ୍ ବୋତଲ, କହିଲା ତା ବିନା ମୁଁ ବଞ୍ଚିପାରିବି। ଫେର ଦୌଡ଼ି ଦୌଡ଼ିକି ଯାଇକି ଆଣିବାକୁ ହୁଏ। କାହ୍ନା ଆସି ଆମ ବ୍ଲଗ। କାହ୍ନା, ଏଇ ତାଙ୍କୁ ଭୋକ କଲାଣି, କୋଉଠି ନାସ୍ତା ଫାସ୍ତା ଦେଖିକି ରଖିବ। ଗୁଜୁରାଟରୁ ଇଚ୍ଛା କରିକି ଆଇଥିଲେ କଟକରେ ଓହ୍ଲେଇକି ଦହିବରା ଖାଇବେ।
କଟକ ପଳେଇଲାଣି।
ଏଇ ଜଷ୍ଟ କଟକ ପାର ହେଲା। ଆଉ ଗୋଟେ ପିଲାର କ'ଣ ବାନ୍ତି ଉଠିଲାଣି, ସେ କିଛି ଖାଉନି। ଅନାନି ଟିକେ ପାଲି, ବାନ୍ତି ଫାନ୍ତି କରିବୁନୁ, ଯାହା କରିବୁ କରିବୁ। ଭଲ ଲାଗୁଛି? ମିଠା ଲାଗୁଛି। ନେଇକି ଉଠିକି ଯାଉନୁ, ନେଇକି ଆସିବୁ।
ମତେ ଏଇ ବହୁତ ହାପି ଫିଲ୍ ହଉଛି, ଏମାନଙ୍କୁ ବାନ୍ତି ଫିଲ୍ ହଉଛି।
ମୁଁ ଯାଉଛି ଦହି ପାଣି ନେଇକି ଆସିବି, ମୁଁ ତ ଖାଇସାରିନି। ଦହି ପାଣି ତ। ଏ ହାତ ଦହି ପୁରା ଫୁଲ ହେଇଗଲା ପାଲି। ପିଇଦେ, ପିଇଦେବୁ।
ୟେଲୋ କଲର ଯୋଉ ବାଉଣ୍ଡ୍ରି କେକ୍ଟା ନଥିଲା, ସେଇଟା ନୁହଁ, ଆଗରେ ଅଛି ଭାଉଜ, ଆମ ଯୋଉ ହ୍ୟାଣ୍ଡ ବ୍ୟାଗରେ ଅଛି। ଓହୋ, ଆମେ ହ୍ୟାଣ୍ଡ ବ୍ୟାଗ ବୋଧେ ସରି। ପଛ ଟିକିଟା ଖୋଲି ଖାଲି ମୋ ମେଡିସିନ ଯୋଉଟା କାଢି।
ନେ ପାଲି, ଏଇଠି ଫଳ ନେଇକି ଯିବ। ଭଲ ଦବ ଭାଇ। ଅଙ୍ଗୁର ଫଙ୍ଗୁର, ଡାଳିମ୍ବ ଫାଳିମ୍ବ। ହଁ, ପଚାର।
ନବୁ ନେଇଯା, ନବୁ ଯଦି ନେଇଯା। ଫାଇନାଲି ଏବେ ଘରେ ପହଞ୍ଚି ଯାଇଛୁ। ପହଞ୍ଚିଗଲା ପରେ ଆମ ଭଣଜାଙ୍କର ଏଠି ଚାଲିଛି ପୁରା ଶହେ ଶହେରେ ଖେଳ। ଏଠି ପାଲି ବହିଛି। ଇଏ ଆମ ମାତାଶ୍ରୀ, ଇଏ ଆମ ଦିଦି। ମାଛ ଫାଛ ଭଜା ହେଉଛି ମୋ ପାଇଁ। ବୋଉ, କ'ଣ କହୁନୁ? କିଏ କ'ଣ ମେନ୍? ମେନ୍ କଳାକାର ହେଇ ପୁଅ। ପୁଅ, କିଛି କହିବ? ପୁଅ, ବ୍ଲଗ ବନଉଛି, କିଛି କହୁନା। ହଁ, ବ୍ଲଗ ବନଉଛି, କିଛି କୁହ। ବ୍ଲଗ ବନଉଛି, କହୁନୁ କଣ ପୁଅ? ପୁଅ ଅନା ମତେ କହ, ହ୍ୟାଲୋ ହ୍ୟାଲୋ ଗାଇଜ୍ କହ, ହ୍ୟାଲୋ ଗାଇଜ୍, ସବସ୍କ୍ରାଇବ୍ କର କହ। ଘରେ ପହଞ୍ଚିଲୁ, ଏବେ ଫ୍ରେଶ୍ ହେମୁ, ସବୁ ଗାଧେଇ ପାଧେଇକି ଖାଇ ପିଇକି ରେଷ୍ଟ କରିବୁ। ଆଜି ଏଇ ବ୍ଲଗ୍ଟା ଏଇଠି ସରୁଛି। ଫେର ଏବେଠୁ ଘରରୁ ଯେଉଁ ବ୍ଲଗ୍ଟା ହେବ, ସେଇଟା ଅଲଗା ପାର୍ଟରେ ପଡ଼ିବ। ଆଜିର ବ୍ଲଗ୍ଟା ଏଇଠି ରଖୁଛୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏବେଠୁ ଭଲ ରେଗୁଲାର ଭିଡ଼ିଓ ଆସିବ, କାରଣ ଘରକୁ ଆସିସାରିଛୁ ଏବେ। ଦେଖୁ ତ ଥିବେ, ଆମର ଗୋଟେ ଅଛି ଏଠି। ଆଉ ଏଇ ଦେଖ ଦେଖ ଖାଲି। ଆଜିର ବ୍ଲଗ୍ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।